ଚିକିଟି ବିଜେପି ବିଧାୟକଙ୍କ ସଙ୍ଗୀନ ଅଭିଯୋଗ। ଚିକିଟି ମଦମୃତ୍ୟୁ ମାମଲାରେ ଅଛି ବିଜେଡି ଲିଙ୍କ୍। ବିଜେଡି ହାତରେ ହିଁ ଚାଲିଥିଲା ବିଷାକ୍ତ ମଦର ଚୋରା କାରବାର। ଚିକିଟି ମଦ ମୃତ୍ୟୁ ମାମଲାରେ ଅଛି ବିଜେଡି ଲିଙ୍କ୍। ବିଜେଡି ହାତରେ ଚାଲିଥିଲା ବିଷାକ୍ତ ମଦର ଚୋରା କାରବାର। କିଛି ଏମିତି ସଙ୍ଗୀନ ଅଭିଯୋଗ କରିଛନ୍ତି ଚିକିଟି ବିଜେପି ବିଧାୟକ। ଗଞ୍ଜାମ ଜିଲ୍ଲା ଚିକିଟିରେ ଶସ୍ତା ବିଷାକ୍ତ ମଦ ପିଇ 16 ଜଣ ଅସୁସ୍ଥ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଏବେ ତେଜିଛି ପ୍ରବଳ ଉତ୍ତେଜନା। ଆଉ ଏହାରି ଭିତରେ ଏନେଇ ବଡ଼ ବୟାନ ଦେଇଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଏହି ସ୍ଥିତି ପାଇଁ ବିଜେଡି ହିଁ ଦାୟୀ ବୋଲି କହିଛନ୍ତି ବିଧାୟକ। ଏନେଇ ବିଧାୟକ କହିଛନ୍ତି, ଏହି ବିଷାକ୍ତ ମଦ କାରବାର ବିଜେଡି ଲିଙ୍କରେ ହିଁ ଚାଲିଥିଲା। ବର୍ଷ ବର୍ଷ ଧରି ବିଜେଡି ହିଁ ଏହି କାରବାରକୁ ଚଳାଇ ଆସୁଛି ବୋଲି କହି ସଙ୍ଗୀନ ଆରୋପ ଲଗାଇଛନ୍ତି ବିଜେପି ବିଧାୟକ। ଏକଥା ସିଏ ନୁହେଁ, ମଦ ପିଇ ଅସୁସ୍ଥ ହୋଇଥିବା ବ୍ୟକ୍ତି ଜଣକ କହିଛନ୍ତି ବୋଲି ବିଧାୟକ କହିଛନ୍ତି। ଆଉ ଏବେ ବିଧାନସଭାରେ ବିଜେଡି ଏ ପ୍ରସଙ୍ଗ ଉଠାଇଛି। ଏହା କେବଳ ବିଜେଡିର ରାଜନୀତି ଛଡ଼ା ଆଉ କିଛି ନୁହେଁ ବୋଲି ବିଧାୟକ କହିଛନ୍ତି। ଏହା ସହିତ ବିଧାୟକ ଏହା ବି କହିଛନ୍ତି ଯେ ଏହି ଘଟଣାର ତଦନ୍ତ ହେଲେ ସବୁ ସତ୍ୟ ଜଣାପଡ଼ିବ। ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ସାମ୍ନାକୁ ଆସିବ। ସରକାରଙ୍କୁ ବଦନାମ କରିବାକୁ ଏହା ବିଜେଡିର ଚକ୍ରାନ୍ତ ବୋଲି କହିଛନ୍ତି ବିଧାୟକ। ସେପଟେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ସୂଚନାଯୋଗ୍ୟ, ଚିକିଟିରେ ବିଷାକ୍ତ ମଦ ପିଇ 16 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 14 ଜଣ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଇସିୟୁରେ 2 ଜଣ ଭର୍ତ୍ତି ହୋଇଥିଲେ। ସେପଟେ ଏହାକୁ ନେଇ ତେଜିଛି ବିରୋଧ। ମୃତକଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଚିକିଟି ଜେନାପୁର ରାସ୍ତା ଅବରୋଧ କରିଛନ୍ତି। ଅପରପକ୍ଷେ ଏହି ଘଟଣାରେ ପୋଲିସ ମଦ ମାଫିଆ ସୁରେନ୍ଦ୍ର ମଲ୍ଲିକ, ସହଯୋଗୀ ନିରଞ୍ଜନ ମଲ୍ଲିକଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।